ଆଜିଠୁ ଯୁକ୍ତ ଦୁଇ ନାମଲେଖା। କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଭୋକେସନାଲ ବିଭାଗରେ ହେବ ନାମଲେଖା। 6 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଚାଲିବାକୁ ଥିବାବେଳେ ଜୁଲାଇ 12ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥିପାଇଁ ଜୁଲାଇ 12ରୁ 16 ମଧ୍ୟରେ ନାମଲେଖା ହେବ। ଚଳିତ ଶିକ୍ଷାବର୍ଷ ପାଇଁ 3,75,958 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 3,33,573 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ନାମଲେଖା ଲାଗି ଚୟନ କରାଯାଇଛି। କଳାରେ 2,19,010 ଜଣ, ବିଜ୍ଞାନରେ 81,197 ଜଣ, ବାଣିଜ୍ୟରେ 22,375 ଜଣ, ସଂସ୍କୃତରେ 6,319 ଜଣ, ଧନ୍ଦାମୂଳକ ଶିକ୍ଷାରେ 4,690 ଜଣ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ଗତକାଲି ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ କଳାରେ କଟ୍ ଅଫ୍ ମାର୍କ ପ୍ରାୟ 2% କମିଛି। ତେବେ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ସାମାନ୍ୟ ବଢ଼ିଛି। କଳାରେ 71.17% ସହ ବିଜେବି ଆଗରେ ରହିଥିବା ବେଳେ 70.17% କଟ୍ ଅଫ୍ ମାର୍କ ସହ ରେଭେନ୍ସା ଜୁନିୟର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ବିଜ୍ଞାନରେ ରେଭେନ୍ସା ବିଜେବିକୁ ପଛରେ ପକାଇ 1 ନମ୍ବରରେ ହୋଇଛି। ରେଭେନ୍ସାର କଟ୍ ଅଫ୍ ମାର୍କ 90% ରହିଥିବା ବେଳେ ବିଜେବିର 88.67% ରହିଛି ଏବଂ ବାଣିଜ୍ୟରେ 80.6% ସହ ଗୋପାଳପୁର କଲେଜ ଶୀର୍ଷରେ ରହିଛି। ଆସନ୍ତା ଜୁଲାଇ 29ରୁ ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ ହେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜିଠୁ ଯୁକ୍ତ ଦୁଇ ନାମଲେଖା ଆରମ୍ଭ ହେଉଛି, କେଉଁ କଲେଜରେ ଆପଣ ରହିଛନ୍ତି ଏବଂ ସେଠି କିଭଳି ଭାବରେ ନାମଲେଖା ପ୍ରକ୍ରିୟା ଚାଲିଛି?
ନଳିନୀ, ସିଧାସଳଖ ଆମେ ଆମ ଦର୍ଶକଙ୍କୁ ସୂଚନା ଦେବା, ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ, ସାଂସ୍କ୍ରିଟ ଏବଂ ଭୋକେସନାଲ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଆଗ୍ରହ କରିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନଙ୍କର କଟ୍ ଅଫ୍ ମାର୍କ ଆସିଛି, ସେମାନେ ଯୋଗ୍ୟ ଛାତ୍ରଛାତ୍ରୀମାନେ ଆଜି ରାଜ୍ୟର ବିଭିନ୍ନ କଲେଜରେ ସେ ନାମ ଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୁକ୍ତ ଦୁଇ ନାମ ଲେଖା ପାଇଁ ପ୍ରକ୍ରିୟା ହେଇଛି। ରାଜ୍ୟ ତମାମ ଯେଉଁ କଲେଜ ଗୁଡ଼ିକ ରହିଛି, ସେଠି ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ବିଭିନ୍ନ କାଗଜାତ ଆଣି ଯେଉଁ ରହିଛି ସେଣ୍ଟରରେ ଆଜି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଅଛୁ ଭୁବନେଶ୍ୱର ଯେଉଁ ସୋଆ ୟୁନିଭର୍ସିଟିର IHSE, Institute of Higher Secondary Education campus ଅଛି, ଯେଉଁଠିକି ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ଦେଖାଦେଇଛି ଏବଂ ସେମାନେ ଆଜି ଯେଉଁ ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତା ସହିତ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ସାଙ୍ଗରେ ଆସିଛନ୍ତି ଏବଂ ନାମ ଲେଖିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ମାର୍କସିଟ୍ ଏବଂ ଯେଉଁ ରହିଛି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଣି ସେ ବର୍ତ୍ତମାନ ଯେଉଁ ଆଡ଼ମିସନ୍ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏବଂ ସିଧାସଳଖ କଥା ହେବା, ଯଦି ଚଳିତ ବର୍ଷ କଥା ହେବା, ତାହେଲେ 3,33,573 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି ନାମ ଲେଖିବା ପାଇଁ। ଏବଂ କଳା, ବାଣିଜ୍ୟ, ବିଜ୍ଞାନରେ ଯେଉଁ ରହିଛି କଟ୍ ଅଫ୍ ମାର୍କ ବାହାରି ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ତାର ଆଧାରରେ ନାମ ଲେଖୁଛନ୍ତି। ଯେଉଁ ଛାତ୍ର ଅଛନ୍ତି, ନାମ ଲେଖିବା ପାଇଁ ଆସିଛନ୍ତି, ଆଜି କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆଣିକି ଆଣିଛ, କ'ଣ ସବୁ ନାମ ଲେଖିବା ପାଇଁ ଆସିଛ, ରେଡ଼ି ହେଇଛ?
Leaving certificate, conduct certificate, board certificate xerox ଆଉ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଆଉ ଏମିତି ଆଣିଛି। ଆଉ
କିନ୍ତୁ କେତେ ଚଏସ୍ କଲ, କେତେ ପଢ଼ା ହେଇପାରିବ IHSE ଆଶା ରଖୁଛି, କେତେ ଭଲ ଲାଗୁଛି?
ଭାବୁଛି IHSEରେ ଭଲ ପଢ଼ା ହେବ, ତେଣୁକରି ଆଶା ରଖିକି ଆସିଛି ଏଠି।
ଛାତ୍ରଛାତ୍ରୀ ଯାହା କହୁଛନ୍ତି ନଳିନୀ, ତାଙ୍କର ଯେଉଁ ଡକ୍ୟୁମେଣ୍ଟ ଅଛି, ସେ ଡକ୍ୟୁମେଣ୍ଟ ଆଧାରରେ ସେମାନେ ଆଡ଼ମିସନ୍ ପାଇଁ ସେ କଲେଜରେ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି, ଯାହାକି ପ୍ରଥମ ପର୍ଯ୍ୟାୟ ନାମଲେଖା ଆଜିଠାରୁ 3 6 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଛାତ୍ରଛାତ୍ରୀମାନେ ତାଙ୍କର ନାମ ଲେଖା ପାଇଁ ଆସୁଛନ୍ତି। ଯେଭଳି ଭାବେ ଚଳିତ ବର୍ଷ ଯେଉଁ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଭୋକେସନାଲ, ସାଂସ୍କ୍ରିଟ ରେଜଲ୍ଟ ତାଙ୍କର ପ୍ରକାଶ ପାଇବା ପରେ ଯାହା ସର୍ବାଧିକ ସାଇନ୍ସରେ ରେଭେନ୍ସା କଲେଜ ସର୍ବାଧିକ ଚଳିତ ବର୍ଷ ରହିଛି 90% ଏବଂ ବିଜେପି କଲେଜ ରହିଛି 88.67% ଏବଂ ନୀଳକଣ୍ଠ ସରସ୍ୱତୀ ମନ୍ଦିର ବ୍ରହ୍ମପୁର ରହିଛି 87.67% ଏବଂ କଳାରେ ଦେଖିବା ତାହେଲେ ବିଜେପି କଲେଜ ଦେଖିବା 71.17% ରହିଛି ଏବଂ ରେଭେନ୍ସା ଜୁନିୟର କଲେଜ ମଧ୍ୟ 70.17% ରହିଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆଜି ନାମ ଲେଖିବା ପାଇଁ ନଳିନୀ ଆସୁଛନ୍ତି, ତାଙ୍କର କାଗଜାତ ମଧ୍ୟ ଯଦି ଯାଞ୍ଚ କରାଯାଉଛି, କିଭଳି ନାମ ଲେଖା ପ୍ରକ୍ରିୟା ସାମିଲ ହେବେ ସେ ନେଇ ମଧ୍ୟ ପ୍ରସ୍ତୁତ କରାଯାଉଛନ୍ତି। ଆମ ସହିତ IHSର ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ ପଚାରିବା କ'ଣ କ'ଣ ସବୁ ବ୍ୟବସ୍ଥା। ଭାଇସ୍ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ ପଚାରି କରିବା। ସାର୍, ମୁଖ୍ୟତଃ କ'ଣ କ'ଣ ବ୍ୟବସ୍ଥା ହେଇଛି, ପିଲାମାନେ ଯେଉଁ ଆସୁଛନ୍ତି ଆଡ଼ମିସନ୍ ପାଇଁ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ସରକାରଙ୍କ ଘୋଷଣା ପରେ ସାରା ରାଜ୍ୟରେ ଆଜି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ସେଇ ଅନୁସାରେ ଆମେ ମଧ୍ୟ ସେ ପ୍ରକ୍ରିୟା ଆଜି କହିଛୁ। ଆଜି ଏବଂ କାଲି ମୁଖ୍ୟତଃ ଆମର ଆଡ଼ମିସନ୍ କାର୍ଯ୍ୟ ଶେଷ ହେବାକୁ ଯାଉଛି। ସେଥିପାଇଁ ପିଲାମାନେ, ତାଙ୍କ ଅଭିଭାବକମାନେ, ତାଙ୍କର ଯାହା ଅନ୍ୟାନ୍ୟ ସମ୍ପର୍କୀୟମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଆସନ୍ତୁ, ଆମ ସହିତ ସହଯୋଗମୂଳକ ଭାବରେ ଆଲୋଚନା କରନ୍ତୁ। କାରଣ ଜାଣିଛନ୍ତି, ଆମ ଅନୁଷ୍ଠାନ ବିଷୟରେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟେ ପ୍ରତ୍ୟକ୍ଷ ଭାବରେ ତା'ର ଅନୁଭୂତି ନେବା ପାଇଁ ଆମେ ତାଙ୍କୁ ଅନୁରୋଧ, ଆମ ଅନୁରୋଧ ରକ୍ଷା କରି ପ୍ରାୟ ସବୁ ଗାର୍ଡ଼ିଅନ୍ ଏବଂ ତାଙ୍କର ସମସ୍ତ ସମ୍ପର୍କମାନେ ଆସି ଯୋଗଦାନ କରିଛନ୍ତି। ଆଜି ଆମେ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ମଧ୍ୟ ଆମେ ରଖିଛୁ। ଆଡ଼ମିସନ୍ର ପ୍ରକ୍ରିୟା ଆରମ୍ଭ କରିବା ପ୍ରୋସେସ୍ରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ସେଠି ଆମର ଭାଇସ୍ ପ୍ରିନ୍ସିପାଲ୍ ମହୋଦୟ ଡକ୍ଟର ଅର୍ଜୁନ ସାହୁ, ମୁଁ ପ୍ରିନ୍ସିପାଲ୍ ହିସାବରେ ତାଙ୍କୁ ସୂଚନା ଦେବୁ ଅନୁଷ୍ଠାନର ଆଭିମୁଖ୍ୟ କ'ଣ, 2006 ମସିହାଠାରୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ କିଭଳି ଚାଲିଛି ଏବଂ କେଉଁ ପ୍ରକ୍ରିୟାରେ ଆମେ ଏ ଅନୁଷ୍ଠାନର ନାମ ସୁରା ବଜାୟ ରଖିଛୁ, ସେ ଆମେ କରୁଛୁ।
ଆଉ କ'ଣ ବ୍ୟବସ୍ଥା କରାଯାଇଛି? ଯେଉଁ ଛାତ୍ରଛାତ୍ରୀମାନେ ଆସିବେ, ଡକ୍ୟୁମେଣ୍ଟସ୍ ନେଇକି ଆସିବେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେଇକି ଆସିବେ, ମାର୍କସିଟ୍ ନେଇକି ଆସିବେ, ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆଣିବା ପାଇଁ ସବୁ କୁହାଯାଉଛି, ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଉଛି?
ଆଉ ପିଲାମାନେ ଯେଉଁମାନେ ପ୍ରକୃତରେ ଯେଉଁମାନେ ବିଭିନ୍ନ ଆଇଦର SC ବା STର ପିଲା ଥିବେ କିମ୍ବା କାହାର ସ୍ପୋର୍ଟସ୍ ବା NCC ଏସବୁର କିଛି ଥିବ ପିଲାଙ୍କର କୃତିତ୍ୱ, ତାକୁ ବି ଆମେ ନିଶ୍ଚୟ ପ୍ରାଧାନ୍ୟ ଦେବୁ, ଦିଆହେଉଛି। ଏବଂ ୟା ଛଡ଼ା ପିଲାମାନଙ୍କର ଏଠି କାହିଁକି ପ୍ରକୃତ ପିଲାମାନେ ଆସୁଛନ୍ତି ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ମୁଁ ଭାବୁଛି। କାହିଁକି ଓଡ଼ିଶାରେ ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ଅଛି ରେସିଡେନ୍ସିଆଲ କଲେଜ, କିନ୍ତୁ କାହିଁକି ପିଲାମାନେ ବାଛୁଛନ୍ତି ଆମେ IHSCକୁ ଯିବୁ, ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। କାହିଁକି ଏଇ ଅନୁଷ୍ଠାନର ଯାହା ବିଶେଷତ୍ୱ ଅଛି ପାଠପଢ଼ାରେ, ପିଲାଙ୍କର ସବୁ ପ୍ରକାର ରହିବା ଖାଇବା ଅନ୍ୟାନ୍ୟ ବ୍ୟବସ୍ଥା, ପାଠ ଛଡ଼ା ଖେଳକୁଦ ଏବଂ ଡିବେଟ୍ ଇତ୍ୟାଦି ଯାହା ଯାହା ସବୁ ବ୍ୟବସ୍ଥା ଅଛି ଅନେକ ଜାଗାରେ ନାହିଁ। ଖାଲି ସେତିକି ନୁହେଁ, ଏଠି ଥିଓରି ପଢ଼ା ସହିତ ପ୍ରାକ୍ଟିକାଲଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ଆମେ ଦେଉ। କାହିଁକି?
ଧନ୍ୟବାଦ। ନିଶ୍ଚୟ ନହେଲେ ଆଉ ଦୃଶ୍ୟ ଦେଖିବା, ଯେ ହେଉଛି ଏ ହେଉଛି IHSCର ପରିସର ଦୃଶ୍ୟ, ଯେଉଁଠିକି ବିଭିନ୍ନ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆସୁଛନ୍ତି, ତାଙ୍କର ଆଧାରରେ ସେମାନେ ମାର୍କ ଆଡ଼ମିସନ୍ ନେଉଛନ୍ତି ଏବଂ ଯେଉଁ କାଗଜ ରହିଛି, ସେ ଯେଉଁ ଡକ୍ୟୁମେଣ୍ଟ ରହିଛି, ସେ ଡକ୍ୟୁମେଣ୍ଟ ଦୃଶ୍ୟ ଦେଖିବେ କିଭଳି ଛାତ୍ରଛାତ୍ରୀମାନଙ୍କର ରହିଛି, ତାଙ୍କର ବିଭିନ୍ନ କାଗଜ ରହିଛି, ସ୍କୁଲ ଲିଭିଂ ସାର୍ଟିଫିକେଟ୍, SLC, ତାଙ୍କର ସାର୍ଟିଫିକେଟ୍, ଆଧାର କାର୍ଡ଼ ଏବଂ ଯେଉଁ ରହିଛି ର୍ୟାଙ୍କ କାର୍ଡ଼, ବିଭିନ୍ନ ଡକ୍ୟୁମେଣ୍ଟ ଆଣିଲା ପରେ ତାଙ୍କର ଭେରିଫାଏ କରାଯାଉଛି। ଏହା ସହିତ ଭେରିଫାଏ କଲା ପରେ ତାଙ୍କର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ପ୍ରୋସେସ୍ କରାଯାଇ ଆଜିଠାରୁ ଯୁକ୍ତ ଦୁଇ ନାମଲେଖା ଆରମ୍ଭ ହୋଇଛି। ଏବଂ ଏହି ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ଯେଉଁ କଟଅଫ୍ ବାହାରିଛି, ସେହି ପର୍ଯ୍ୟାୟ ଅନୁସାରେ 6 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା ଚାଲିବ। ଏବଂ ସେକେଣ୍ଡ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ ପୁଣି ମେଧା ତାଲିକା ସେକେଣ୍ଡ କଟଅଫ୍ ଆସିବ, ଜୁଲାଇ 12ରେ ଆସିବ, ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ତାଲିକା ଆସିବ। ଦ୍ୱିତୀୟ ପର୍ଯ୍ୟାୟର କଟଅଫ୍ ତାଲିକା ଆସିବା ପରେ ଜୁଲାଇ 12ରୁ 16 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପୁଣି ଆରମ୍ଭ ହେବ ଏବଂ ତାହାପରେ ଯେଉଁ ସିଟ୍ ବଳିବ ପୁଣି ସ୍ପଟ୍ ଆଡ଼ମିସନ୍ କରାଯିବ। ଏହି ଆଧାରରେ ଯେଉଁ ଚଳିତ ବର୍ଷ ଶିକ୍ଷା ଯେଉଁ ରହିଛି, ବିଭିନ୍ନ ଯୁକ୍ତ ଦୁଇ କଲେଜ ଗୁଡ଼ିକରେ ନାମ ଲେଖା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସାର୍, ମୁଖ୍ୟତଃ ଆପଣ ମଧ୍ୟ କାଉନସିଲର ଅଛନ୍ତି, ଛାତ୍ରଛାତ୍ରୀଙ୍କର କାଗଜ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି, ମୁଖ୍ୟତଃ କ'ଣ ସବୁ ଯାଞ୍ଚ କରାଯାଉଛି, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ମାଗିଛନ୍ତି?
ସାର୍, ମାର୍କସିଟ୍ ଯାଞ୍ଚ କରାହେଉଛି, ଆଧାର କାର୍ଡ଼ ଆମେ ଯାଞ୍ଚ କରୁଛୁ, ତାପରେ ସ୍କୁଲର ଏନି CLC certificate, ଏଗୁଡ଼ା ସବୁ ଆମେ ଯାଞ୍ଚ କରିକି ପିଲାଙ୍କୁ ଦେଉଛୁ, ବାପସ କରିଦେଉଛୁ ଭେରିଫାଇ କରି।
ଦେଖିବା, ଚଳିତ ବର୍ଷ ଯେଉଁ ରହିଛି 3,33,000
ନିହାତି ଭାବରେ ଆଲୋକ, ଆଜିଠୁ ଯେତେବେଳେ ଯୁକ୍ତ ଦୁଇ ନାମଲେଖାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି, ବର୍ତ୍ତମାନ ପିଲାମାନେ ଏବଂ ତାଙ୍କ ସହିତ ଅଭିଭାବକମାନେ ପହଞ୍ଚୁଛନ୍ତି। ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ନାମଲେଖା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।